ତୋ ଛାତି ସୁନ୍ଦର, ଆଉ ତାପରେ ତ ଭାରି ଅବାଗିଆ ୱାର୍ଡ଼, କ'ଣ କହିବି ଆଉ। ଏଇଭଳିଆ କଥା ବି କହିଥିଲେ। ତାଙ୍କ ମାଆଙ୍କ ନା, ତମ ମା ଆସିଥିଲେ, ଭଲ ଲାଗୁଥିଲା, ଫିଗର ବଢ଼ିଆ, ଏମିତିଆ କଥା। ଆଉ ଆଗକୁ ଅଛନ୍ତି।
ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ, ଜଣେ ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କାଷ୍ଟିଂ କାଉଚ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ନାଟ୍ୟ ବିଭାଗର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ଅଧ୍ୟାପକ ଶତ୍ରୁଘ୍ନ ସାମଲ। ମାର୍କ କମାଇଦେବା ଭଳି ବିଭିନ୍ନ ଭୟ ଦେଖାଇ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ ସମ୍ପୃକ୍ତ ଅଧ୍ୟାପକଙ୍କ ଝିଅ ବୟସର ବୋଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କିଛି ସିନିୟର ଛାତ୍ର ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେଲା ସମ୍ପୃକ୍ତ ଅଧ୍ୟାପକଙ୍କୁ ଟ୍ରାକ୍ କରିଥିଲେ ଛାତ୍ରଛାତ୍ରୀ। ପୁରା ପ୍ରମାଣ ସହ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। କେବଳ ଛାତ୍ରୀଙ୍କୁ ନୁହେଁ, କିଛି ଛାତ୍ରୀଙ୍କ ମାଙ୍କ ସମ୍ପର୍କରେ ମଧ୍ୟ ସମ୍ପୃକ୍ତ ଅଧ୍ୟାପକ ଅରୁଚିକର ଶବ୍ଦ ବ୍ୟବହାର କରୁଥିବା କିଛି ଉପର ଶ୍ରେଣୀର ଛାତ୍ର ଅଭିଯୋଗ କରିଛନ୍ତି। ଆଉ ଏହାର ରେକର୍ଡିଂ ତାଙ୍କ ହାତରେ ଲାଗିଥିବା ଦାବି କରିଛନ୍ତି। ପ୍ରମାଣ ପାଇବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ କ୍ୟାମ୍ପସରେ ପହଞ୍ଚିଥିଲା ପୋଲିସ।
ଏସବୁ ହେଇ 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 ହେଉଥିଲା, କିନ୍ତୁ ଏଭିଡେନ୍ସ ଆମେ କଲେକ୍ଟ କରିପାରୁନଥିଲେ। ପିଲାମାନେ କିନ୍ତୁ ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଉଥିଲେ, ଏଇଭଳିଆ ଚାଲିଥିଲା। କିନ୍ତୁ ପିଲା ଯେହେତୁ ମେଣ୍ଟାଲ ଫିଜିକାଲି ଦୁଇଟା ଯାକ ବୟସ, ଯେଉଁ ଝିଅମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ସେ ଝିଅ ଗୁଡ଼ାକର ବୟସ ତାଙ୍କ ଝିଅଙ୍କ ବୟସଠୁ ସାନ। ସେମାନେ ମାନେ ତାଙ୍କ ଝିଅ ବି ତାଙ୍କ ସେ ଛୁଆମାନଙ୍କଠୁ ବଡ଼।
ଆମର ଗୋଟେ ଡର ଥିଲା, ଆମ ପାଖରେ ପ୍ରୁଫ ନଥିଲା। ସେତେବେଳେ ଆମ ପ୍ରୁଫ ନ ରହିଲେ ଆମ କଥା କେହି ଶୁଣିବେନି ଏଠି, ଏଇଟା ଆମେ ସମସ୍ତେ ଜାଣିସାରିଛୁ। ଯେତେବେଳେ ଆମେ ପ୍ରୁଫ କଲେକ୍ଟ କଲୁ, ସେତେବେଳେ ଗଲୁ। ଆଉ ଗୋଟେ ଡର ପିଲାମାନଙ୍କ ମୁଣ୍ଡରେ ପଶିକି ଅଛି, ଆମ ଡିପାର୍ଟମେଣ୍ଟ, ଆମ ସବୁ ପିଲାଙ୍କ ମୁଣ୍ଡରେ ପଶିକି ଅଛି, ଆମେ ଯଦି ସ୍ୱର ଉତ୍ତୋଳନ କରିବା, ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ, ତମର ବ୍ୟାକ୍ ଲଗାଯିବ।
ଶିକ୍ଷକ ଯଦି ହେଇଥାନ୍ତେ, ତାହେଲେ ଏମିତି ଗୋଟେ ଛାତ୍ରୀ ଉପରେ ବ୍ୟାଡ୍ ଟଚ୍ କରିନଥାନ୍ତେ କି ଯାହା ବି ସବୁ ମିସବିହେଭ୍ କରିଛନ୍ତି, ସେଇଟା ସେ କରିନଥାନ୍ତେ। କାଲି ରାତିରେ ହିଁ ମୋ ପାଖକୁ ରେକର୍ଡିଂ ଆସିଲା।
ଛାତ୍ରୀ ନିର୍ଯାତନା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ତଦନ୍ତ ଆରମ୍ଭ କରିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭାଗୀୟ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ତଦନ୍ତ ଆରମ୍ଭ ହୋଇଛି। ଯୁଗ୍ମ ସଚିବ ଦେବପ୍ରସାଦ ଦାସଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକାରୀ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛନ୍ତି। ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସଂସ୍କୃତି ବିଭାଗର ଯୁଗ୍ମ ସଚିବ।
ଏବଂ ସେମାନଙ୍କ ସହିତ ଆମେ ଏକାନ୍ତ ଭାବରେ ଆଲୋଚନା କଲୁ ତିନି ଜଣ ଯାକ, ଯେ କୌଣସି କର୍ତ୍ତୃପକ୍ଷ ନଥିଲେ କଲେଜର। ଆମେ ପିଲାମାନଙ୍କ ସହିତ ଏକୁଟିଆରେ କଥାବାର୍ତ୍ତା କଲୁ ଏବଂ ଯେଉଁ ନାଟକ ବିଭାଗର ଯେଉଁ 6 ବର୍ଷର ଛାତ୍ରଛାତ୍ରୀ, ସେମାନେ ଆମ ସହିତ ରହିଲେ। ତାଙ୍କର ଯାହା ଯାହା ଅଭିଯୋଗ ଥିଲା ଆମକୁ ଶୁଣେଇଲେ ଏବଂ ଆମେ ତାଙ୍କୁ ଯାହା କରିବା ପାଇଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଯାହା କରିବା କଥା, ଆମେ ସେ ସମ୍ପର୍କରେ ତାଙ୍କୁ ପ୍ରତିଶ୍ରୁତି ଦେଲୁ। ପିଲାମାନେ ନିଜେ ମାନୁଛନ୍ତି, ଭୟ ପାଇଁ ହଉ ବା ଅନ୍ୟ ଯେକୌଣସି କାରଣ ପାଇଁ ସେମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ, ଡରିକି ଥିଲେ।
ଏହା ପ୍ରଥମ ନୁହେଁ। ପୂର୍ବରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅନେକ ଛାତ୍ରୀ ଏଭଳି ଅସଦାଚରଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଅନେକ ସ୍ୱପ୍ନ ନେଇ ଆସୁଥିବା ଛାତ୍ରୀଙ୍କ ସହ ଭବିଷ୍ୟତରେ ଏଭଳି ନ ହେଉ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ତାପସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।